ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଏବେ ଜଷ୍ଟ ସକାଳୁ ମୁଁ ଉଠିଲି ଆଉ ବହୁତ ଜଲ୍ଦି ଉଠିଲିଣି, କିନ୍ତୁ ବେଡ଼୍ରୁ ଉଠୁ ଉଠୁ ଲେଟ୍ ହେଇଗଲା। ଏବେ ଦେଖିପାରୁଥିବେ ଟାଇମ୍ ଆସିକି କେତେ 20 ହେଲାଣି, 7:20। ତ ଲେଟ୍ ତ ହେଇଗଲାଣି। ଆଉ ଏବେ କିଛି ପ୍ଲାନ୍ ଜାଣିନି କ'ଣ ପାଇଁ କେଜାଣି ବହୁତ ଥଣ୍ଡା ଲାଗୁଥିଲା ଆଜି ରାତିରେ ଶୋଇଲା ବେଳେ। Alexa, what is the temperature outside?
Good morning, Samia. At the moment, it's 0 degrees Celsius. Today, you can expect a high of 7 degrees.
ଆଚ୍ଛା, ତ ବର୍ତ୍ତମାନ ଟେମ୍ପରେଚର ଯେଉଁ 0 ଡିଗ୍ରୀ ଅଛି ବାହାରେ, ଆଉ କିଛି ଦିନ ଆଗରୁ 13 ଡିଗ୍ରୀ ହେଇଯାଇଥିଲା।
Sorry, what device?
Alexa, stop. ଆଚ୍ଛା, ତ 0 ଡିଗ୍ରୀ ଏବେ ଅଛି, ତ ସେଇଥିପାଇଁ ମୋତେ ବହୁତ ନିଦ ଲାଗୁଥିଲା। ମୁଁ ଜାଣିପାରୁନି କ'ଣ ପାଇଁ। ହିଟର ଅବଶ୍ୟ ଲାଗିଛି ଏଇଠି, ଆପଣ ଦେଖିପାରୁଥିବେ। ଏଇ ଯେଉଁ ପଛରେ ଯେଉଁଟା ଅଛି, ଏଇ ଯେଉଁ ଇଏଟା, ଏଇଟା ହେଉଛି ହିଟର। ଏନିୱେଜ୍, ତ ମୁଁ ଏବେ ଯାଇକି ଗାଧେଇକି ଫଟାଫଟ ସେ ପଳେଇ ଆସୁଛି, ତାପରେ କଥା ହେବା। ବହୁତ ଲେଟ୍ ହେଲାଣି। ମୁଁ ଏଇଟା ପିନ୍ଧିଲି, ଫୁଲ୍ ପ୍ୟାଣ୍ଟ ଆଉ ଗୋଟେ ପତଳା ସ୍ୱେଟରଟେ। ଥଣ୍ଡା ଟିକେ ଅଛି ତ ଟିକେ ଗରମ ଦବ। ତ ମୁଁ ରେଡ଼ି ପୁରା କାମ ଷ୍ଟାର୍ଟ କରିବା ପାଇଁ। ଆଉ ଏଇଟା ହେଉଛି ମୋ ପର୍ସନାଲ ଲ୍ୟାପଟପ୍, ଯେଉଁଟାକି ମୁଁ ସାଇଡ଼୍ରେ ଅନ୍ ରଖେ, କେତେବେଳେ କ'ଣ ଦରକାର ପଡ଼େ, କିଛି କାମ, କିଛି ଇମେଲ୍ ଚେକ୍ କରିବା ପାଇଁ। ମୁଁ ଅଫିସ୍ ଲ୍ୟାପଟପ୍ରେ କୌଣସି ବାହାର ଜିନିଷ, ମୋ ପର୍ସନାଲ ଜିନିଷ ୟୁଜ୍ କରେନି। ତ ଏଇଟା ମୁଁ ସାଇଡ଼୍ରେ ବି ଅନ୍ ରଖେ, କେତେବେଳେ କ'ଣ ଦରକାର ହୁଏ ତ ମୁଁ ଏଥିରେ ମୋ କାମ ବି କରେ ସାଇଡ଼୍ ବାଇ ସାଇଡ଼୍। ମୁଁ ଆଜିର ଫାର୍ଷ୍ଟ ମିଟିଂ ସାରିଲି, ଏବେ ଯିବା ଟିକେ ତଳକୁ। ଏଇଠି କାଲିର ବହୁତ ଖାଇବା ଜିନିଷ ପଡ଼ିଛି, ଯେଉଁ ସାଲାଡ଼ ଖାଉଥିଲି ଏଠି ପଡ଼ିଛି, କୁ ନେଇକି ଯିବା ତଳକୁ, ସଫା କରିବା ଆଉ ଅଣ୍ଡା ଅମଲେଟ୍ ବନେଇକି ନେଇକି ଆସିବା, ପୁଣି କାମ ଷ୍ଟାର୍ଟ କରିବା। ବହୁତ ସାରା ଜିନିଷ ପଡ଼ିଛି ମୋତେ ସଫା କରିବା ପାଇଁ। ଏଗୁଡ଼ା ବି ସଫା କରିବା ଆଉ ଏ ପ୍ରେସର୍ କୁକର୍ଟା ବି ସଫା କରିବା। ଆଜି ଡାଲି ବନେଇବା ଏଥିରେ। ଆଉ ଏଇଠି କେତେଟା ଜିନିଷ ମୁଁ ପକେଇଛି, ତାକୁ ବି ସଫା କରିବା। ଏଠି ବି ପଡ଼ିଛି, ଏଠି ବି ପଡ଼ିଛି। ଏନିୱେ, ଜଲ୍ଦି ଜଲ୍ଦି ସଫା କରିକି ଆଉ ଅଣ୍ଡା ଅମଲେଟ୍ ବନେଇକି ଉପରକୁ ଯିବା। ଅଫିସ୍ କାମରେ ଚିଟିଂ ନାହିଁ। ଏତିକି ଜିନିଷ ମୁଁ ସଫା କଲି। ବର୍ତ୍ତମାନ ତଳେ ଆହୁରି ଅଛି। ବର୍ତ୍ତମାନ ଏସବୁକୁ ଧୋଇବି। ତ ପୁରା ସଫା ହେଇଗଲା ସିଙ୍କ, ସବୁ ଧୋଇଦେଲି। ଏବେ ଅଣ୍ଡା ଅମଲେଟ୍ ବନେଇବା। ରେଡ଼ି, ତିନିଟା ଅଣ୍ଡାର ଅମଲେଟ୍ ଆଉ ଆପେଲ୍। ଏବେ ଯିବା ଉପରକୁ। ତ ଏବେ ମୋର କାମ ଆସିଗଲାଣି ଆଜି ଗୋଟେ ଦିନର, ତ ଜଲ୍ଦି ଜଲ୍ଦି କାମ ଫଟାଫଟ ସାରିବା। 12ଟା ବେଳକୁ କାମ ସାରିବା, 12ଟା ବେଳକୁ ଯିବା ବାହାରକୁ, ଆଣିବା ଚିକେନ୍।
ଆଉ ଆଳୁ ଆଣିବା ମାର୍କେଟରୁ, ଆଉ ଏଇଠି ଗୋଟେ ଷ୍ଟୋର୍ ଅଛି, ସେଠୁ ଆଣିବା। ଆଣି ସାରିକି ଆଉ ଏଠି ଆକ୍ଚୁଆଲି ନା ଗୋଟା କୁକୁଡ଼ା ମିଳେ, ମୁଁ ଦେଖେଇବି। ପୁରା ଗୋଟା କୁକୁଡ଼ା ମିଳେ। ଗୋଟା ସେ ପୁରା କୁକୁଡ଼ାଟା 2.5 କିଲୋ, 1.5 କିଲୋ ଏମିତି ମିଳେ। ତ ସାଇଜ୍ ହିସାବରେ ପଇସା। ମୁଁ କ'ଣ କରେ, 2.5 କିଲିଆ ଗୋଟେ ନେଇ ଆସେ, 4 ପାଉଣ୍ଡ ପଡ଼େ, 4.5 ପାଉଣ୍ଡ ପଡ଼େ, ଯେଉଁଟାକି 450 ଭଳିଆ, ବହୁତ ଶସ୍ତା। ଆଉ ଏଠିକା କୁକୁଡ଼ା ନା ବହୁତ ହେଲ୍ଦି ଥାଏ, ପୁରା ତାଗଡ଼ା, ଯେମିତି ଜିମ୍ ଯାଉଛି ସେଇଭଳିଆ। ଆଉ ତାକୁ ମୁଁ ନିଜେ ଏକୁଟିଆ ଆଣିକି କାଟେ, ମାନେ ତା ଦେହରେ ଚମଡ଼ା ସେମାନେ ବାହାର କରିଦିଅନ୍ତି, ଯେଉଁ ପର ବାହାର କରିଦିଅନ୍ତି, ଚମଡ଼ାଟା ଥାଏ, ଚମଡ଼ାକୁ ନିଜେ କାଢ଼ିକି ତାକୁ ମୋତେ କୁଟେଇବାକୁ ପଡ଼େ। ଏଇଟା ମୋର ବଢ଼ିଆ ଯୋଗାଡ଼। ଯେଉଁ ହିଟର ଦେଖୁଛ, ଏଇ ହିଟର ଉପରେ ଏମିତି ପକେଇଦେଲି, ପକେଇଦେଲେ ଜଲ୍ଦି ଶୁଖିଯିବ। ଏଇଟା ଯେଉଁ ଓଦା ହେଇଥିଲା, ଗାଧେଇକି ଆସିଥିଲି, ଅଲରେଡ଼ି ଶୁଖିଗଲାଣି 90%, ଆଉ ଟିକେ ଅଛି, ଶୁଖିଯିବ, ବାସ୍ ଯୁଗାଡ଼। ଆଉ ଏନିୱେଜ୍, ତ କାମ ଷ୍ଟାର୍ଟ କରିବା। ନିଦ ଲାଗିଲାଣି, ଅଣ୍ଡା ଆମଲେଟ୍ ଖାଇ। ଖରା ଟିକେ ପଡ଼ୁଛି। ଆହା, ଇଚ୍ଛା ହେଉଛି ଶୋଇ ପଡ଼ନ୍ତି ବର୍ତ୍ତମାନ 2 ଘଣ୍ଟା ଖଣ୍ଡେ। ମୋର କାମ ସରିଲା, କାମ ସରିନି, ମାନେ କିଛିଟା ସରିଲା, ବହୁତ କାମ ଆସିଗଲା ଆକ୍ଚୁଆଲି। ବର୍ତ୍ତମାନ ଟାଇମ୍ ହେଇଛି ଦେଖିପାରୁଥିବେ 12ଟା 55। ମୁଁ 12ଟା ବେଳେ ଆକ୍ଚୁଆଲି ବ୍ରେକ୍ ନେବା କଥା, ବର୍ତ୍ତମାନ ଆସିକି 1 ହେଲାଣି, ମୁଁ ଏବେ ବ୍ରେକ୍ ନେଉଛି। ତ ମୁଁ 1ରୁ 2ଟା ବ୍ରେକ୍ ନେବି। ଏବେ ଯିବି, ଚିକେନ୍ ଆଣିବି ବାହାରକୁ ଯାଇକି, ଦେଖେଇବି ଆପଣଙ୍କୁ। ଏଇ କ୍ୟାମେରା ନେଇକି ଯାଉଛି, ଦେଖିପାରୁଥିବେ ଏଇ କ୍ୟାମେରା। ବାହାରକୁ ବାହାରିଲି ଏବେ, ବହୁତ ଥଣ୍ଡା, ସେମିତି ପଳେଇ ଆସିଛି ଚପଲ ପିନ୍ଧିକି। ଜଲ୍ଦି ଯାଇକି ଚିକେନ୍ ଧରିକି ପଳେଇ ଆସିବା, ଚିକେନ୍ ଆଉ ଆଳୁ। ଏଇଠି ଦେଖିପାରୁଥିବେ ସାଇକେଲକୁ ନେଇକି କେମିତି ସଜା ହେଇଛି ଏଇଠି। ଏପଟେ ଚେରି ଗଛରେ ଫୁଲ ଫୁଟିଲାଣି, କେତେ ସୁନ୍ଦର ଦେଖାଯାଉଛି। ଏଟା ଧଳା କଲର୍ର ଫୁଲ ଫୁଟିଛି, ଏଟା ଗୋଟେ ପିଙ୍କ ଟାଇପ୍ର, ଏକ୍ଜାକ୍ଟଲି ଜାଣିନି କ'ଣ ପାଇଁ। ତ ଏଇଟା ମୁଁ ଏଇଠି ପ୍ରେସ୍ କରିବି, ରେଡ଼୍। ଏଠି ଲୋକ କାରରେ ବି ଯିବା ପ୍ରିଫର୍ କରନ୍ତି, ବେଶୀ ଲୋକ ସାଇକେଲରେ ଯିବା ବେଶୀ ପ୍ରିଫର୍ କରନ୍ତି। ଏଇଥିପାଇଁ ଏଠିକା ଲୋକ ଫିଟ୍ ମାଇଣ୍ଡ ସେଟ୍ରେ ରୁହନ୍ତି। ଆଳୁ ନେବି 2 କିଲୋ, 165 ଟଙ୍କା। 2 କିଲୋ କି 2.5 କିଲୋ ହେଇଥିବ। ପିଆଜ ଅଛି, ରସୁଣ ନେଇଯିବା 2ଟା। ଏଟା କୁହନ୍ତି ସେଲ୍ଫ ଚେକ୍ଆଉଟ୍।
Don't forget to scan or tap your Club Card. Please tap or insert your payment. Payment accepted. Thanks for shopping at Tesco.
Finally ଆଉ କୁକୁଡ଼ା, ଆଳୁ, ରସୁଣ ନେଇକି ଘରକୁ ଯାଉଛି। ତ ଏଇଠି ଯେଉଁ ଦେଖିଲେ ମୁଁ ଚେକ୍ ଆଉଟ୍ କଲି, ଏଇଟା କୁହନ୍ତି ସେଲ୍ଫ ଚେକ୍ ଆଉଟ୍, କି ତୁମେ ଯାଇକି ଲାଇନ୍ରେ ଠିଆ ନ ହେଇକି ନିଜେ ନିଜେ ବି ଚେକ୍ ଆଉଟ୍ କରିପାରିବ, ନିଜେ ନିଜେ ସ୍କାନ୍ କରିବ, ପେ କରିବ। ଆଉ ଯେଉଁ ମୁଁ ଫୋନ୍ରେ ପେ କଲି, ଆମେ ତ ଇଣ୍ଡିଆରେ ଯେଉଁ ଫୋନ୍ପେ ଦ୍ୱାରା ପେ କରନ୍ତି, ଫୋନ୍ପେ ଆପ୍ ଖୋଲିବ, ଖୋଲିକି ଯାଇକି ପେମେଣ୍ଟ କରିବ ସ୍କାନ୍ କରିକି ବାରକୋଡ଼। ଏଠି ହେଉଛି ଆପଲ୍ ପେ। ଆପଲ୍ ପେରେ ଖାଲି ଟଚ୍ କରିଦେଲେ ବି ଚଳିବ। ଆଉ ଯଦି ଆପଲ୍ କମ୍ପାନୀର ୱାଚ୍ ପିନ୍ଧିଛ, ତାହେଲେ ଜଷ୍ଟ ଟଚ୍ କରିଦେଲେ ବି ସେମିତି ଏମିତିରେ ବି କଟିଯିବ। ତ ଆପଲ୍ ପ୍ରଡ଼କ୍ଟ ୟୁଜ୍ କରିବାର ଭଲ ବେନିଫିଟ୍ ଏଇଆ। ଏବେ ରଖୁଛି ବ୍ଲଗ୍, ଘରେ ଯାଇକି ଷ୍ଟାର୍ଟ କରିବା। ପୁଣି ମୁଁ ଦେଖେଇବି କେମିତି ଏକୁ ପ୍ରୋସେସ୍ କରିବି, ଚିକେନକୁ କେମିତି କ'ଣ ରୋଷେଇ କରୁଛି, ପୁଣି ଦେଖା। ଏଇଟା ହେଉଛି ମୋ ଫ୍ରିଜ୍, ଏ ଦୁଇଟା ମୋର। କାକୁଡ଼ି ଦେଖ ତ, ଏଠି କାକୁଡ଼ି ଦେଖ କେମିତି, ଏଇଟା ଗୋଟେ ଅଲଗା ଟାଇପ୍ର ହେଇଛି। ଗାଁରେ କାକୁଡ଼ି ଅଲଗା ଟାଇପ୍ ଗୋଟେ କେମିତି ହେଇନି, ଗାଁରେ ଆମର ଗୋଟେ ଅଲଗା ଟାଇପ୍ର ଥାଏ, ଗୋଟେ ନୁଳିଆ ଟାଇପ୍ର। ଏଇଟା ଗୋଟେ ସିଧା ସିଧା ଲାଇନ୍ ହେଲା ଭଳିଆ ଦେଖାଯାଉଛି। ନାଲି ବନ୍ଧାକୋବି, ବେବି ଟମାଟୋ, ଛୋଟିଆ ଛୋଟିଆ ବରକୋଳି ଭଳିଆ ହେଇଛି। ଏମିତି ଗୋଟେ କାଢ଼ିକି ଦେଖେଇବି, ଏ ଦେଖ।
ଫାଇନାଲି କୁକୁଡ଼ାକୁ ମୁଁ ଲଙ୍ଗଳା କରିଦେଲି। କୁକୁଡ଼ାର ଗାଣ୍ଡି ମୁଁ କାଟିଦେଲି। ମୁଁ ତ ନୂଆ ତେଲଟା ୟୁଜ୍ କରିଛି, ପୁରୁଣା ତେଲରେ ଟିକେ ତେଲ ଥିଲା। ବ୍ରାହ୍ମଣିଆ ଲୋକ, ତେଲଟା ନଷ୍ଟ ନ ହଉ ବୋଲି ମୁଁ ଏଇଟାକୁ ଏଇଠି ଚାପି ଦେଇଛି। ତେଲଟା ପୁରା ଡାଇରେକ୍ଟ ଗଡ଼ିବ କଢ଼ା ଭିତରେ, ତ କିଛି ୱେଷ୍ଟ ହେବନି। ମାନେ ଏଭଳିଆ ଟ୍ୟାଲେଣ୍ଟ ଆଉ କେଉଁଠି ମିଳିବନି ଓଡ଼ିଶାରେ। ପିଆଜ ବର୍ତ୍ତମାନ ଚାଲିଛି, ଆଳୁ ମୁଁ ଭାଜି ଦେଇଛି, ଚିକେନ୍ ଏପଟେ ରେଡ଼ି ଅଛି। କଷିଦେବି, କଷି ଦେଇକି ଦେଖାଉଛି କେମିତି ଦେଖାହେଉଛି ମୋ ଚିକେନ୍। ଏପଟେ ଭାତ ହେଉଛି, ଜଷ୍ଟ ଷ୍ଟାର୍ଟ ହେଇଛି ଗରମ ହେବ। ଏପଟେ ଚିକେନ୍, ସେପଟେ ଡାଲି ହେଇସାରିଲାଣି। ଏପଟେ ସାଇଡ଼୍ ବାଇ ସାଇଡ଼୍ ମୁଁ ଅଫିସ୍ କାମ ବି କରୁଛି। ଚିକେନ କଷା ରେଡ଼ି। ଆଉ ଟିକେ ହେବ, ପାଖାପାଖି ହେଇ ଆସିଲାଣି, ଆଉ ଟିକେ ପାଣି ଅଛି ମରିବ। ଆଉ ତାପରେ ଏପଟେ ଡାଲି ହେଇସାରିଲାଣି। ଆଉ ଏପଟେ ମୁଁ ବନେଇଛି ଦହି ଭାତ। I think ହେଇସାରିଲାଣି, କାଇଣ୍ଡ ଅଫ୍ ହେଇସାରିଲାଣି, ଆଉ ଖାଲି ଅଳ୍ପ ମିନିଟ୍ ହେଲେ ସରିଯିବ। କ୍ୱିକ୍। ହେଇଯାଇଛି, ୱେଟ୍ କରି କିଛି ଲାଭ ନାହିଁ। ଦେଶୀ ମିଲ୍ଟା ପୁରା 400 450 ଟଙ୍କାର ମିଲ୍। ଏଭଳିଆ ଖାଦ୍ୟ ଭାଗ୍ୟରେ ଥିଲେ ମିଳେ। ଇଏ ଭାତକୁ ଚିକେନ କଷା, ହାଏ, ପାଟିରୁ ଲାଳ ଗଲାଣି। ଉପରେ ଡାଲି ଅଛି, ଯାଇକି ପୁରା ଅଧଘଣ୍ଟେ ବସିକି ଆରାମସେ ଖାଇବି। ମିଲ୍ ମୋର ରେଡ଼ି। ମିଲ୍ଟା ପୁରା ମସ୍ତ ଦେଖାଯାଉଛି। ଓ ସୁନ୍ଦର ଟେଷ୍ଟ। ଏବେ କାମ ସାରିକି ପପକର୍ନ ବନେଇକି ଆଣିଲି, ଦେଖିପାରୁଥିବେ ଏଇ। ଆଉ ବର୍ତ୍ତମାନ ମୁଭି ଦେଖିବି ଏ ସ୍କ୍ରିନ୍ରେ, ଏଇଟା ଏଇଠି ପ୍ରୋଜେକ୍ଟ କରିକି। ଓ Yes. Alexa, turn off sound bedroom.
Okay.
ବାସ୍, ପୁରା ଏକଦମ ଥିଏଟର ମୋଡ୍। ମୁଁ ଟିକେ ଶୋଇ ପଡ଼ିଥିଲି, ଟିକେ ରେଷ୍ଟ ନେବା ପାଇଁ, ଟାୟାର୍ଡ଼ ଲାଗୁଥିଲା। ରାତି 8ଟା ହେବ, ଦେଖିପାରୁଥିବେ ଟାଇମ୍ ବର୍ତ୍ତମାନ ରାତି 8ଟା ହେବଣି। ମୁଁ ଟିକେ କେତେଟା ଫଟୋ ଉଠେଇଥିଲି, ଜଙ୍ଗଲରେ ଯାଇକି ଫଟୋ ଦେଖୁଥିଲି। ଦେଖି ସାରିକି ଟିକେ ନିଦ ନିଦ ଲାଗିଲା, ମୁଁ ଶୋଇଥିଲି। ଆଜି 6ରୁ 7, 7ରୁ 8, 2 ଘଣ୍ଟା ଶୋଇଯାଇଛି ପୁରା ନିଦରେ। ଏଇଠି ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ ସୁନ୍ଦରଟା ପୁରା ଏକଦମ। ଏଇଟା ଉଠେଇଥିଲି। ଏଇଠି କେତେବେଳେ କପଲ୍ ଯାଉଥିଲେ। ଏଇଟା ଗୋଟେ, ଏଇଟା ଗୋଟେ। କେତେ ସୁନ୍ଦର ଗୋଟେ କୁକୁରଟେ ଉଠେଇଛି। ଏଇଟା ଏରୋପ୍ଲେନ୍ ଯାଉଥିଲା, ଉଠେଇଛି। ମୁଁ ପୁରା ଟାୟାର୍ଡ଼ ହେଇସାରିଲିଣି ମୁଭି ଦେଖି ଦେଖିକି। ଆସିକି 12ଟା 15 ହେଲାଣି, ଏବେ ଯିବା ଶୋଇବା। ତ ମୋ ବେଡ଼୍ ଏକଦମ ପୁରା ରେଡ଼ି, ମୁଁ ଚାଲିଲି ଶୋଇବାକୁ। ମୋତେ ବହୁତ ଜୋରେ ନିଦ ଲାଗିଲାଣି।
ଆଉ ମୁଁ ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଦେଖା ହେବା ପୁଣି ଆଉ ଗୋଟେ ବ୍ଲଗ୍ରେ। ରହୁଛି, thank you.